ତୁମେ ଆମ ମାମା ନୁହେଁ। ତମେ ଯାଅ ଏଠୁ, ଆମକୁ ଆମ ମାମା ଦରକାର।
କନ୍ୟା, ମାମା ଯଦି ଆମ ପାଖକୁ ନ ଆସିବେ ତାହେଲେ ଛାଡ଼, ଆମେ ତାଙ୍କ ପାଖକୁ ଯିବା।
ହଁ, ଚାଲ।
ଆରେ ପିଲାମାନେ, ତମେ ମାନେ ବୁଝୁନ କାହିଁକି? ଯାହାକୁ ତମ ମାମା ବୋଲି ଭାବୁଛ ସେ ତମ ମାମା ନୁହେଁ। ତମମାନଙ୍କର ମାମା ତ ଏ ଦୁନିଆରୁ ବହୁତ ଦିନ ଆଗରୁ ବିଦା ହେଇସାରିଲାଣି।
ତମେ ଇଏ କଣ କହୁଛ?
କଣ କହୁଛି ମୁଁ? ଆରେ ଯାହା ସତ ମୁଁ ସେଇଆ କହୁଛି। ତମେ ମାନେ ବି ଭଲ ଭାବରେ ଜାଣିଛ ସେ କେବେଠୁ ମରିସାରିଛି। ଆଉ ଅନି, ତମେ ମାନେ ଯାହାକୁ ତମ ମାମା ବୋଲି ଭାବୁଛ ସେ ଆୟନର ମାମା, ତମ ମାମା ନୁହଁ।
ତମେ ମିଛ କହୁଛ, ଆମ ମାମା ମରି ନାହାନ୍ତି, ବଞ୍ଚିଛନ୍ତି ସେ। ଅନି, ଚାଲ ଯିବା। ଆମେ ଏଇ ଗନ୍ଧିଆ ଆଣ୍ଟିଙ୍କ ପାଖରେ ଗୋଟେ ମୁହୂର୍ତ୍ତ ବି ରହିବନି।
ଚୁପଚାପ ବସ ଏଇଠି। ତମେ ଦି ଜଣ ଏଇଠୁ କୁଆଡ଼େ ବି ଯାଇପାରିବନି। ବହୁତ ଛଟପଟ ହଉଛ ନା ତମେ ମାନେ ତମ ମାମା ପାଖକୁ ଯିବା ପାଇଁ? ଆରେ ମୁଁ ତ କେବେଠୁ ତମ ଦି ଜଣଙ୍କୁ ତମ ମାମା ପାଖକୁ ପଠେଇଦେବା ପାଇଁ ଚାହୁଁଛି, କିନ୍ତୁ ତମ ଦିଟାଙ୍କର ଭାଗ୍ୟ ଏତେ ଭଲ ଯେ ସବୁଥର ତମେ ଦିଟା ବଞ୍ଚି ଯାଉଛ।
ତୁମେ ବହୁତ ଖରାପ ଆଣ୍ଟି।
ଖରାପ ତ ମୁଁ ନିଶ୍ଚୟ। ଆଉ ଜାଣିଛୁ ଖରାପ ଆଣ୍ଟି କଣ କରେ?
ଏ କଙ୍କଡ଼ା ବିଛା, ଏ କଙ୍କଡ଼ା ବିଛା କୋଉଠୁ ଆସିଲା?
ଇଏ ତ କଙ୍କଡ଼ା ବିଛା, ଆମକୁ କାମୁଡ଼ି ଦବନି।
ଆଣ୍ଟି, ଆଣ୍ଟି, ଆକୁ ବାହାର କରନ୍ତୁ, ପ୍ଲିଜ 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 ଆଣ୍ଟି, ବାହାର କରନ୍ତୁ ଆକୁ।
ଆଣ୍ଟି ପ୍ଲିଜ, ଆଣ୍ଟି ପ୍ଲିଜ, ଆକୁ ବାହାର କରନ୍ତୁ।
ମୁଁ ତମ ଦି ଜଣଙ୍କୁ କାହିଁକି ହେଲ୍ପ କରିବି? ଯାଅ, ତମ ମାମାକୁ ହେଲ୍ପ ମାଗ। ଆରେ ଯାଅ ଯାଅ, ଯିବାକୁ ବାହାରିଥିଲ ନା, ଯାଅ।
ମାମା, ମାମା, ତୁମେ କୁଆଡ଼େ ଗଲ? ମାମା!
ଆରେ କଣ ହେଲା ତମ ଦି ଜଣଙ୍କର? ତମେ ଏମିତି କାହିଁ କାନ୍ଦୁଛ? ହେ ଭଗବାନ, ଏତେ ବଡ଼ କଙ୍କଡ଼ା ବିଛା ଏଠି!
କୁଆଡ଼େ ନାହାନ୍ତି। ସେ କଙ୍କଡ଼ା ବିଛା ଏମିତି ଶୂନ୍ୟ ଶୂନ୍ୟ କେମିତି ଫୋପାଡ଼ି ହେଇଗଲା?
ମାମା।
ସେ କଙ୍କଡ଼ା ବିଛାକୁ ଏମିତି ଶୂନ୍ୟ ଶୂନ୍ୟ ଉଠେଇ କିଏ ବାହାରକୁ ଫୋପାଡ଼ିଲା?